ଟ୍ରଲରକୁ ପିଟିଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମଧ୍ୟ ଚାଲିଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଗଏକନପାଲି ଏମସିଏଲ ଟପରିଆ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୭ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ୪ ଜଣ ଗୁରୁତର ଆହତ ହୋଇ ହେମଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟରୁ ଏକ ଟାଟା ମ୍ୟାଜିକ୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ଚାଳକଙ୍କ ସମେତ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ମଧ୍ୟ ଆହତ ହୋଇଥିଲେ। ଆହତଙ୍କୁ ଉଦ୍ଧାର କରି ହେମଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ଚକାବାହାଲକୁ ହେମଗିରି ଅଞ୍ଚଳରୁ ୧୦ ଜଣ କୀର୍ତ୍ତନ ମଣ୍ଡଳୀ ଏକ ଶ୍ରାଦ୍ଧ ଘରକୁ କୀର୍ତ୍ତନ କରିବା ପାଇଁ ଯାଇଥିଲେ। ରାତିରେ କୀର୍ତ୍ତନ ସାରି ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ରଖି ରାସ୍ତା ରୋକ କରିଛନ୍ତି। କୀର୍ତ୍ତନ ସାରି ଫେରୁଥିବା ବେଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ଟ୍ରକକୁ ପଛରୁ ପିକଅପ୍ ଭ୍ୟାନ୍ଟି ପିଟିଥିଲା। ତେବେ କୌଣସି କାରଣ ପାଇଁ ଏହା ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ୭ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ୪ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ଚିକିତ୍ସା ଚାଲିଛି। ତେବେ କୀର୍ତ୍ତନ ସାରି ଫେରୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଟ୍ରଲରଟିକୁ ପଛପଟୁ ପିକଅପ୍ ଭ୍ୟାନ୍ଟି ଆସି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ୭ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଗଲା ତାହାକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ବର୍ତ୍ତମାନ ମିଳିପାରିନାହିଁ। ତେବେ ଲୋକମାନେ ମଧ୍ୟ ମୃତଦେହକୁ ରାସ୍ତାରେ ରଖି ରାସ୍ତା ରୋକ କରୁଥିବାର ଦେଖାଦେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। କୀର୍ତ୍ତନ ସାରି ଫେରୁଥିବା ବେଳେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୭ ଜଣ ମୃତ ହେବା ସହ ୪ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ। ବିଜୟ, ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କାରଣ କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା?
ଅଲୌକିକ, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଦୁର୍ଘଟଣାରେ ୭ ଜଣଙ୍କ ଜୀବନ ଯିବାଟା ଛୋଟମୋଟ କଥା ନୁହଁ ଏବଂ ବର୍ତ୍ତମାନ ସେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ମୃତଦେହକୁ ରଖିକି ରାସ୍ତାରେ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ରାତି 2ଟାରୁ 2:30 ପାଖାପାଖି ସମୟର ଏଇ ଘଟଣା ଏବଂ ଯେତେବେଳେ କୁହାଯାଇ ପାରୁନାହିଁ ଯେ ଦୁର୍ଘଟଣାର କାରଣ କ'ଣ। ତେବେ ଯାହା ଅନୁମାନ କରାଯାଉଛି ଯେ ରାତି ସମୟ ଥିଲା, ଦ୍ୱିପହରେ ହେଇପାରେ, ସେ ଯୋଉ ଚାଳକ ଥିଲେ ତାଙ୍କର ଆଖି ଲାଗି ଯାଇଥାଇପାରେ, ଯଦ୍ୱାରା କି ସେ ସାମ୍ନାରେ ଯୋଉ ଟ୍ରେଲରଟା ଠିଆ ହେଇଥିଲା ତାକୁ ଦେଖି ପାରୁନାହାନ୍ତି ଏବଂ ତାକୁ ଧକ୍କା ଦେଇଛନ୍ତି। କିନ୍ତୁ ଏବଂ ଯାହା ସୂଚନା ରହିଛି ଅଲୌକିକ ଯେ ଏଇ ଯୋଉ ହେମଗିରି ଥାନା ଅଞ୍ଚଳର ଯୋଉ କନ୍ଦାଢୁଡା ଏବଂ ସମରପିଣ୍ଡା ଅଞ୍ଚଳରୁ ୧୦ ଜଣ ପାଖାପାଖି କୀର୍ତ୍ତନ ମଣ୍ଡଳୀ ଯାଇଥିଲେ। ଏଇ ଯୋଉ ଚାଳକ ଯିଏ ରହିଛନ୍ତି ଛତିଶଗଡ଼ର, ତାଙ୍କ ବାପାଙ୍କର ଶ୍ରାଦ୍ଧ ଯାହା ଦ୍ୱାଦଶ ଥିଲା, ସେଠି ସେମାନେ କୀର୍ତ୍ତନ କରିବା ପାଇଁ ଯାଇଥିଲେ ଏବଂ କୀର୍ତ୍ତନ ସାରିକି ଭୋଜି ଭାତ ଖାଇକି ସେମାନଙ୍କୁ ନିଜେ ଖୋଦ ଚାଳକ ଯିଏ ଯାହାଙ୍କ ବାପାଙ୍କ ଶ୍ରାଦ୍ଧ ଥିଲା ସେ ତାଙ୍କୁ ଆଣିକି ଛାଡୁଥିଲେ ଗାଁକୁ। ସେହି ସମୟରେ ହିଁ ଏ ଦୁର୍ଘଟଣାଟି ଘଟିଛି ଏବଂ ଅତି ଦୁଃଖଦ ଘଟଣା। ବର୍ତ୍ତମାନ ସେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଏବଂ ତା ସହିତ ଉତ୍ତେଜନା ମଧ୍ୟ ଲାଗି ରହିଛି।
ବିଜୟ, ୭ ଜଣଙ୍କର ଜୀବନ ଚାଲିଯାଇଛି, ୪ ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ଅବସ୍ଥା ବର୍ତ୍ତମାନ କିପରି ଅଛି?
ଯାହା ସୂଚନା ମିଳିଛି ଅଲୌକିକ, ଆହତ ମଧ୍ୟ ଯୋଉ ୪ ଜଣ ଆହତ ମେଡିକାଲରେ ଭର୍ତ୍ତି ଅଛନ୍ତି ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତାଙ୍କୁ ହେଇପାରେ ତ ମାନେ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଯାହା ସୂଚନା ରହିଛି। କିନ୍ତୁ ପ୍ରଥମେ ୬ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତାପରେ ଯୋଉ ଅନ୍ୟ ୫ ଜଣ ରହିଥିଲେ, ୫ ଜଣଙ୍କୁ ହେମଗିରି ମେଡିକାଲ ଅଣା ହେଇଥିଲା ଏବଂ ସେଠାରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଯାହା ସୂଚନା ରହିଛି ଯେ ଯୋଉ ୪ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ଅଲୌକିକ।
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା। ସୁନ୍ଦରଗଡ଼ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ୪ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି ବୋଲି ଯାହା ସୂଚନା ଦେଉଥିଲେ ଆମ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ତମାମ ସୂଚନା ପାଇଁ।